ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ସୁନ୍ଦର କାହାଣୀଟିଏ, ମନ୍ ଜିତ୍ ଜଗତ ଜିତ୍। ସାଂସାରିକ ବ୍ୟବହାରରେ ଦୁଃଖୀ ହୋଇ ଜଣେ ବ୍ୟକ୍ତି ଏକଦା ଜଣେ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ସେଠାରେ କେତେ ମାସ ରହିଲା ପରେ ମଧ୍ୟ ତାଙ୍କୁ ଶାନ୍ତି ମିଳିଲା ନାହିଁ। ଋଷି ତାଙ୍କ ସ୍ଥିତି ଦେଖି ପାଖକୁ ଡାକି କାରଣ ପଚାରନ୍ତେ ସେ କହିଲେ, ଋଷିବର, ମୁଁ ଚାହୁଁଛି ସମସ୍ତେ ମୋ ଅଧୀନରେ ରୁହନ୍ତୁ। ଏହା ଶୁଣି ଋଷି କହିଲେ, ଆଚ୍ଛା, ଠିକ୍ ଅଛି, କିଛି ଦିନ ପରେ ମୋ ପାଖକୁ ଆସ। ମୁଁ ତୁମକୁ ଏପରି ମନ୍ତ୍ର ଦେବି ଯାହାଦ୍ୱାରା ମନୁଷ୍ୟ କ'ଣ, ଦେବତାମାନେ ମଧ୍ୟ ତୁମ ଅଧୀନରେ ରହିବେ। ଏହାପରେ ଦିନେ ଋଷି କହିଥିବା ସମୟରେ ସେ ବ୍ୟକ୍ତି ଜଣକ ମନ୍ତ୍ର ନେବାକୁ ଆସି ପହଞ୍ଚିଲେ। ଋଷି ପଚାରିଲେ, ଆଚ୍ଛା, ଆପଣଙ୍କ ପତ୍ନୀ ଆପଣଙ୍କ ଅଧୀନରେ ଅଛନ୍ତି କି? ବ୍ୟକ୍ତି ଜଣକ କହିଲେ, ନା ଋଷିବର, ମୋ ପତ୍ନୀ ମୋ ଅଧୀନରେ ନାହାନ୍ତି। ଏହାପରେ ଋଷି ପଚାରିଲେ, ତୁମ ପୁତ୍ର ତୁମ ଅଧୀନରେ ଅଛନ୍ତି? ଏହାର ଉତ୍ତରରେ ମଧ୍ୟ ସେ ନା କହିଲେ। ପୁନଶ୍ଚ ଋଷି ପଚାରିଲେ, ଆଚ୍ଛା, ତୁମ ଅଧୀନରେ ତେବେ କିଏ ଅଛନ୍ତି? କ'ଣ ତୁମ ମନ ତୁମ ଅଧୀନରେ ଅଛି? ସେ ପୁନର୍ବାର ଉତ୍ତର ଦେଲେ, ନା, ମୋ ମନ ମୋ ବଶରେ ନାହିଁ। ଏହା ଶୁଣି ଋଷି କହିଲେ, ଏପରି ସ୍ଥିତିରେ ତ ତୁମେ ମନ୍ତ୍ର ଗ୍ରହଣ କରିବାକୁ ହକଦାର ନୁହଁ। ପ୍ରଥମେ ମନକୁ ନିଜ ଆୟତରେ ବା ଅଧୀନରେ ରଖ, ତାପରେ ଅନ୍ୟକୁ ଅଧୀନରେ ରଖିବାର ମନ୍ତ୍ର ମୁଁ ତୁମକୁ ପ୍ରଦାନ କରିବି। ଋଷିଙ୍କ ସନ୍ଦେଶରେ ସେହି ବ୍ୟକ୍ତି ଜଣକ ସବୁ ବୁଝିଗଲେ। ସେ ନିଜର ଭୁଲ ସ୍ୱୀକାର କରି କହିଲେ, ଆପଣ ଠିକ୍ କହିଛନ୍ତି। କାହାରିକୁ ଅଧୀନ କରିବା ଠାରୁ ଅଧିକ ଜରୁରୀ ହେଉଛି ବ୍ୟକ୍ତି ନିଜର ମନକୁ ପ୍ରଥମେ ଅଧୀନ କରିବା। ଏହାଦ୍ୱାରା ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଅନ୍ୟକୁ ଅଧୀନ କରିବା କଷ୍ଟକର, କିନ୍ତୁ ବ୍ୟକ୍ତି ଚାହିଁଲେ ନିଜକୁ ନିଜ ଅଭ୍ୟାସ ମାଧ୍ୟମରେ ସହଜରେ ବଶ କରିପାରିବ। ଏଥିପାଇଁ କଥାରେ କୁହନ୍ତି, ମନକୁ ଜିତିଲେ ଜଗତ ଜିତିପାରିବ। ଓମ୍ ଶାନ୍ତି।